ମୟୂରଭଞ୍ଜ ବେତନଟୀ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ମହିଳାଙ୍କୁ ବୀଭତ୍ସ ହତ୍ୟାର ଅଭିଯୋଗରେ ଜଣେ ଯୁବକ ଗିରଫ। ଘରୁ ଯାଇ ଫେରିନଥିଲେ ମହିଳା। ଗୁରୁତର ହୋଇ ପିଆର୍ଏମ୍ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ପ୍ରକୃତ କାରଣ ସ୍ପଷ୍ଟ, ପୋଲିସର ତନାଘନା। ଢେଙ୍କାନାଳ ଜିଲ୍ଲା ହସ୍ପିଟାଲ ପରିସରରେ ମୃତଦେହକୁ ନେଇ ଉତ୍ତେଜନା। ହସ୍ପିଟାଲ ପରିସର ପରିତ୍ୟକ୍ତ ସ୍ଥାନରୁ ମୃତଦେହ ଉଦ୍ଧାର। କାଲି ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି, ରାତିରେ ହୋଇଥିଲେ ଡିସଚାର୍ଜ। କାରଣ ସ୍ପଷ୍ଟ, ହତ୍ୟାର ଅଭିଯୋଗ ଆଣିଲେ ପରିବାର। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମରେ ମର୍ମନ୍ତୁଦ ଦୁର୍ଘଟଣା। ପଣସ ଭର୍ତ୍ତି ଅଟୋକୁ ପଛପଟୁ ଧକ୍କା ଦେଲା ଟ୍ରକ୍। ଆନ୍ଧ୍ରରୁ ବ୍ରହ୍ମପୁର ଆସୁଥିଲା ଅଟୋ। ଘଟଣାସ୍ଥଳରେ 3 ମହିଳାଙ୍କର ମୃତ୍ୟୁ, 3 ଆହତ ହସ୍ପିଟାଲରେ ଭର୍ତ୍ତି। ରାଜଧାନୀରେ ଲଜ୍ଜା। ପଳାସପଲ୍ଲୀ ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମର ଅଭିଯୋଗରେ ଅଭିଯୁକ୍ତ ଗିରଫ। ନାବାଳିକାଙ୍କର ବୟାନ ଆଧାରରେ ଗିରଫ କଲା କମିଶନରେଟ୍ ପୋଲିସ। ମୟୂରଭଞ୍ଜ ଚାନ୍ଦୁଆ ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମର ଅଭିଯୋଗରେ ଯୁବକ ଗିରଫ। ବଙ୍ଗୋପସାଗର ଓଡ଼ିଶା ଉପକୂଳରେ ଲଘୁଚାପର ସମ୍ଭାବନା। ଆସନ୍ତା 2ରୁ ଲଘୁଚାପ ବର୍ଷାର ପରିମାଣ ବଢ଼ିବ। 5 ତାରିଖରେ ଭଲ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସପ୍ତାହ ଯାଏ ରାଜ୍ୟକୁ ଝଡ଼ ବର୍ଷା ନେଇ ଆଲର୍ଟ। ସିସେଲ୍ସରେ ପିଏମ୍ ମୋଦିଙ୍କୁ ସର୍ବୋଚ୍ଚ ସମ୍ମାନ ଗାର୍ଡିଆନ୍ ଅଫ୍ the blue ହରାଇଜନରେ ସମ୍ମାନିତ। ପରିବେଶ ସୁରକ୍ଷା ଏବଂ ନିରନ୍ତର ବିକାଶର ନେତୃତ୍ୱ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସିସେଲ୍ସର ସର୍ବୋଚ୍ଚ ସମ୍ମାନ। ଦ୍ୱିପାକ୍ଷିକ ଚୁକ୍ତି ନେଇ ଦୁଇ ଦେଶ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ। ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା ଆଉ ଏବେଠାରୁ ଶ୍ରୀକ୍ଷେତ୍ରରେ ଲାଗିଗଲାଣି ଭିଡ଼। ମହାପ୍ରଭୁଙ୍କର ଗଜାନନ ବେଶ ପାଇଁ ଚାଲିଛି ପ୍ରସ୍ତୁତି। ଶ୍ରୀଜୀଉଙ୍କର ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ର ବ୍ୟବସ୍ଥା। ପୁରୀରେ ସୁରକ୍ଷା କଡ଼ାକଡ଼ି ଓ ବଢ଼ିଲା ଟ୍ରାଫିକ୍ କଟକଣା।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।